ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟ 7.3। ତ 1 ନମ୍ବର କହୁଛି ଭଗ୍ନ ସଂଖ୍ୟାରେ ପରିଣତ କର। ହେଲା, ଆମକୁ ଶତକଡ଼ା ଦେଇଦେଇଛି, 8 ଶତକଡ଼ା, 25 ଶତକଡ଼ା, 80 ଶତକଡ଼ା, ଏମିତି ଶତକଡ଼ା ସବୁ ଦେଇଦେଇଛି। ହେଲା, ତାକୁ ଆମେ କ'ଣ କରିବା ନା ଭଗ୍ନ ସଂଖ୍ୟାରେ ପରିଣତ କରିବା। ତ 8 ଶତକଡ଼ା ମାନେ କେତେ ହେଇଯିବ ନା 8 ବିଭକ୍ତକ 100। ହେଲା, ଆମର ଭଗ୍ନ ସଂଖ୍ୟା ହେଇଗଲା। ତାକୁ ଯଦି ତୁମେ ମିଶ୍ର କରିବାକୁ ଚାହିଁବ, 2ରେ କାଟିଲେ କେତେ ହେଇଯିବ? 4। ପୁଣି 2ରେ କାଟିଲେ ହେଇଯିବ ଏଇଟା 50। ପୁଣି 2ରେ କାଟିଲେ ହେଇଯିବ କେତେ? 2 ଦୁନେ 4, 2ରେ କାଟିଲେ 25। ତାହେଲେ 2 ବିଭକ୍ତକ 25 ହେଇଯିବ ଭଗ୍ନ ସଂଖ୍ୟାରେ ପରିଣତ କଲେ। ତ ସେଇଭଳି 25 ଶତକଡ଼ା ମାନେ କେତେ ହେଇଯିବ? 25 ବିଭକ୍ତ 100। ତାକୁ କାଟିବ, 25 ଚଉ 100, ମାନେ 1 ବିଭକ୍ତ 4 ହେଇଯିବ। ହେଲା, ସେଇଭଳି 80 ବିଭକ୍ତକ 100, ଏମିତି କ'ଣ କରିବ? ଶତକଡ଼ାରେ ପରିଣତ କରିବ। ହେଲା, ତାପରେ 2 ନମ୍ବର କହୁଛି ଅନୁପାତରେ ପରିଣତ କର, ମାନେ ଶତକଡ଼ାକୁ ଅନୁପାତରେ ପରିଣତ କରିବା। ତାହେଲେ 15 ଶତକଡ଼ା ଅଛି ମାନେ କେତେ ହେଇଯିବ? 15 ବିଭକ୍ତକ 100। ତ 5 କାଟିଲେ କେତେ ହେଇଯିବ? 5 ତିରି 15, 5 କାଟିଲେ 5 କେ 5, 5 ଦୁନେ 10, 0କୁ 0, ହେଲା 20 ପଞ୍ଚା 100। ତାହେଲେ 3 ବିଭକ୍ତକ 20 ହେଇଗଲା, ଆମର ଭଗ୍ନ ସଂଖ୍ୟା ହେଇଗଲା। ସେ କହୁଛି ଅନୁପାତରେ ପରିଣତ କରିବା ପାଇଁ, ତାହେଲେ କେତେ ହେଇଯିବ? 3 ଅନୁପାତ 20। କ୍ଲିଅର? ତାପରେ ଦେଖ 3 ନମ୍ବର। 3 ନମ୍ବର କହୁଛି ଦଶମିକ ସଂଖ୍ୟାରେ ପ୍ରକାଶ କର। ଏ ଯେଉଁ ଶତକଡ଼ାକୁ କ'ଣ କରିବା ନା ଦଶମିକ ସଂଖ୍ୟାରେ ପରିଣତ କରିବା। ତାହେଲେ 3 ଶତକଡ଼ା ଅଛି, କେତେ ହେଇଯିବ? 3 ବିଭକ୍ତକ 100। ତାହେଲେ ହର ଅଛି 101ରେ କେତେଟା ଶୂନ ଅଛି? 2ଟା ଶୂନ ଅଛି। ତାହେଲେ ଡାହାଣ ପଟରୁ 2ଟା ଅଙ୍କ ଛାଡ଼ି ଆମେ ଦଶମିକ ଦେଇଦେବା, 3 0 ଦଶମିକ। ତାହେଲେ 0 ଦଶମିକ କେତେ ହେଇଯିବ ନା 03। କ୍ଲିଅର? ତାପରେ ଦେଖ 7 ଶତକଡ଼ା ଅଛି, ତାହେଲେ କେତେ ହେଇଯିବ? 7 ବିଭକ୍ତକ 100। ତାହେଲେ 2ଟା ସଂଖ୍ୟା ଛାଡ଼ି ଦଶମିକ ଦେବ, ତାହେଲେ 0.07। ଓକେ, ତ ଏଇଟା ଥିଲା 3 ନମ୍ବର। ତାପରେ 4 ନମ୍ବର କହୁଛି, ମାନେ 1 ନମ୍ବର, 2 ନମ୍ବର, 3 ନମ୍ବରକୁ ମିଶେଇକି 4 ନମ୍ବର କହିଦେଇଛି। ହେଲା, ମାନେ ଶତକଡ଼ା ସଂଖ୍ୟା ଦେଇଦେଇଛି, ତାକୁ କହୁଛି ଭଗ୍ନ ସଂଖ୍ୟାରେ ଅନୁପାତରେ ଦଶମିକ ସଂଖ୍ୟାରେ। ତ ଗୋଟିଏ ବୁଝେଇ ଦେଉଛି, ସବୁ ଯାକ କ୍ଲିଅର ହେଇଯିବ। ତ 4 ଶତକଡ଼ା ଅଛି, ତାହେଲେ କେତେ ହେଇଯିବ? 4 ବିଭକ୍ତକ 100, ଭଗ୍ନ ସଂଖ୍ୟା ପାଇଗଲ। ତାକୁ ଯଦି କ'ଣ କରିବ, ଲଘିଷ୍ଠ କରିଦେବ, ତାହେଲେ ହେଇଯିବ କେତେ? 4 କେ 4, 4 କାଟିଲେ 25, ମାନେ 1 ବିଭକ୍ତକ 25 ହେଇଗଲା ଭଗ୍ନ ସଂଖ୍ୟା। ତାକୁ ଅନୁପାତରେ ପରିଣତ କଲେ 1 ଅନୁପାତ 25 ହେଇଯିବ। ଆଉ ଦଶମିକ ସଂଖ୍ୟାରେ ପରିଣତ କଲେ ଆଉ ଏତେ କଟାକଟି କରିବନି। ସେ ଯେଉଁ 4 ବିଭକ୍ତକ 100 ଅଛି, ତ 1ରେ 2ଟା ଶୂନ ଅଛି, ତାହେଲେ ଦଶମିକ ସଂଖ୍ୟା କେଉଁଠି ଦେବ ନା ଡାହାଣ ପଟୁ 2ଟା ସଂଖ୍ୟା ଛାଡ଼ି ଦଶମିକ ଦେବ, ମାନେ 0.04। ଓକେ, ତ ଏଇଭଳି କ'ଣ କରିବ, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ପ୍ରଶ୍ନ ଗୁଡ଼ିକୁ ସମାଧାନ ନିଜେ କରିବ। ଯେଉଁ ଜାଗାରେ ବି ପ୍ରୋବ୍ଲେମ୍ ରହିବ ମୋତେ କମେଣ୍ଟ କରି ଜଣାଇବ। ହେଲା, ବହୁତ ଛୋଟିଆ ଅଭ୍ୟାସ କାର୍ଯ୍ୟ, ଶୀଘ୍ର ସରିଗଲା।